ଶାମୁକା,
ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଦୀର୍ଘାୟୁ ହେଇଥାଲୋ ମା।
ବାପା, ମତେ ଡାକୁଥିଲେ?
ଶାମୁକା, ହଁ ଶାମୁକା।
କଣ ହେଇଛି ବାପା?
ତୋ ଠାରୁ ଗୋଟିଏ ମତାମତ ନେବାର ଅଛି।
କଣ କହିଲେ? ମୋ ଠାରୁ ପୁଣି ମତାମତ ନେବେ?
ହଁ।
କଣ ସେ କଥା ବାପା?
ଶାମୁକା, ତୋ ପାଇଁ ଏକାଶୀ ରାଜ୍ୟରେ ସ୍ୱୟଂବରର ଆୟୋଜନ କରିଛି।
ବାପା, କଣ କହିଲେ? ମୋ ପାଇଁ ପୁଣି ସ୍ୱୟଂବର ରଖିଛନ୍ତି?
ହଁ ଶାମୁକା।
ଏ ତ ବହୁତ ବଡ ଖୁସିର କଥା ବାପା। ତମେ ଯାହା ବି ମୋ ପାଇଁ ନିଷ୍ପତ୍ତି ନେବ, ସେଇ ନିଷ୍ପତ୍ତିରେ ତମ ଝିଅ ଶାମୁକା ଏକମତ।
ତାହେଲେ ସ୍ୱୟଂବର କାର୍ଯ୍ୟଟା ଆଗେଇ ନେବି ମା।
ବାପା, ମୁଁ କଣ କହୁଥିଲି କି?
କଣ କହୁଥିଲୁ ଲୋ?
ମୁଁ ନା ମା ମଙ୍ଗଳା ପାଖରେ ସପ୍ତବାର ମାନସିକ ରଖିଛି, ତେଣୁକରି ମୋ ମାନସିକ ପୂରଣ ନ ହେବା ଯାଏ ମୁଁ ଏ ସ୍ୱୟଂବର କାର୍ଯ୍ୟରେ ଯୋଗ ଦେଇପାରିବିନି।
ଶାମୁକା,
ବାପା,
ତୁ ତ ଉଚିତ ନିଷ୍ପତ୍ତି ନେଇଥିଲୁ। ଆରେ ତୋ ସ୍ୱୟଂବର ପୂର୍ବରୁ ତୁ ଯଦି ମା ମଙ୍ଗଳାର ଦର୍ଶନ କରିବାକୁ ଚାହୁଁଛୁ, ଏହା ତ ଉଚିତ ନିଷ୍ପତ୍ତିଟା।
ତାହେଲେ ତମେ
ନିଶ୍ଚୟ ନିଶ୍ଚୟ ତୁ ଯାଇ ମା ମଙ୍ଗଳାକୁ ଦର୍ଶନ କରି ଫେରିବାକୁ ପଡ଼ିବ। ହେଲେ ତୋ ସହିତ ଯିବ ଏ ଗୁମାସ୍ତା ଜଟପାତ୍ର ମଧ୍ୟ।
କଣ କହିଲେ ବାପା? ଗୁମାସ୍ତା ଯିବେ ମୋ ସହିତ?
ହଁ।
ହେଲେ ବାପା, ତମେ ତ ଜାଣିଛ ସେ ଯେ ବୟସ୍କ, ଆଉ ଏମିତି ଦେଖିବାନି ଛୋଟା ମଣିଷଟିଏ, ଏତେ ଦୂର ବାଟେ ଜଙ୍ଗଲ ରାସ୍ତା, ସେ କଣ ଯାଇପାରିବେ?
ନିଶ୍ଚୟ ଯାଇପାରିବ ଲୋ ମା।
ଜଟ, ଏ ଜଟ,
ଆଜ୍ଞା।
ଏ ମହାରାଜାଙ୍କର ଆଦେଶ ହେଇଛି।
କି ଆଦେଶ ହେଇଛି?
ଆରେ ଜେମା ଦେଇ ଯିବେ ମଙ୍ଗଳା ମନ୍ଦିର ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ।
ସେଠି ମୁଁ କଣ କରିବି?
ଜେମା ଦେଇକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଯିବୁ।
ମତେ କିଏ ସୁରକ୍ଷା ଦବ?
ଆଉ ତୋ ମଲେ କଣ ଅସୁବିଧା ହେଇଗଲା?
ଆଜ୍ଞା, ମୁଁ ସେ ଜଙ୍ଗଲ ଭିତରକୁ ଯାଇପାରିବି ନାହିଁ।
ଏ ରାଜାଙ୍କ ଆଦେଶ ପାଳନ କରିବାକୁ ତୁ ବାଧ୍ୟ।
ହଁ ଯେ ଆଜ୍ଞା, ମୋର ଟିକେ ବହୁତ କାମ ଅଛି ଆଜ୍ଞା, ବହୁତ ଅର୍ଜେଣ୍ଟ କାମ ଅଛି। ମୁଁ
ଆବେ ଜଟ,
ଆଜ୍ଞା ମହାରାଜ।
ମଙ୍ଗଳା ମନ୍ଦିର ଯିବା ପାଇଁ ପ୍ରସ୍ତୁତି କର।
ଯଥା ଆଜ୍ଞା ଛାମୁ।
ଶାମୁକା,
ବାପା,
ତାହେଲେ ତୁ ବିଳମ୍ବ ନ କରି ମା ମଙ୍ଗଳା ଦର୍ଶନାର୍ଥେ ବାହାରି ପଡ଼ିଲୁ ମା।
ଠିକ ଅଛି ବାପା, ତମେ ଦୁହେଁ ମତେ ଆଶୀର୍ବାଦ କର, ଯେମିତି ମା ମଙ୍ଗଳାକୁ ଦର୍ଶନ ସାରି ମୁଁ ସକାଳେ ଫେରି ଆସିବି ନିଜସ୍ୱ ରାଜ୍ୟକୁ।
ନିଶ୍ଚୟ ଲୋ ମା।
ହ୍ୟାଲୋ।
ଶାମୁକା, ମା ମଙ୍ଗଳା ତୋର ମଙ୍ଗଳ କରନ୍ତୁ ଲୋ ମା, ମା ମଙ୍ଗଳା ତୋର ମଙ୍ଗଳ କରନ୍ତୁ।
ବାପା, ଠିକ ଅଛି, ତାହେଲେ ମତେ ଯିବା ପାଇଁ ଅନୁମତି ଦିଅ ବାପା।
ହଁ, ଯା ମା।
ମହାରାଜ, ମତେ ବି ଆଶୀର୍ବାଦ କରନ୍ତୁ, ଯେମିତିକି ସେ ଜଙ୍ଗଲ ଭିତରେ ବାଘ ଆଉ ଭାଲୁଟା ନ ଖାଇ ଯାଆନ୍ତୁ, ଭଲରେ ଭଲରେ ଆସିବି ଆଉ।
ଆବେ ଜଟ, ଆରେ ଶୁଭ ବେଳାରେ ଅଶୁଭ ବାକ୍ୟ କାହିଁକି ପ୍ରକାଶ କରୁଛୁ?
ଆଜ୍ଞା। କଣ କରିବି ଆଜ୍ଞା, ଛୋଟା ଲୋକ ଦୌଡ଼ି ପାରିବିନି ନା, କୁକୁରକୁ ଦେଖିଲେ ବି ତଲେ ପଡ଼ିଯିବି, କଣ କରିବି ଆଜ୍ଞା?
ଆବେ ଜଟ, ବାକ୍ୟ ଆଡ଼ମ୍ବର ନ କରି ଶୀଘ୍ର ଚାଲିଯା ମଙ୍ଗଳା ମନ୍ଦିର।
ଏ ଜଟ, ମୋ ଝିଅକୁ ଭଲ କି ଆଣିବୁ।
ମା, ମୁଁ ଯଦି ଭଲ କରି ଆସିଲେ ତୁମ ଝିଅ ଭଲ କରି ଆସିବେ।
ଆଉ ତୁ ବି ଭଲ କି ଆସିବୁ, ମୋ ଝିଅକୁ ଭଲ କରି ଆଣିବୁ। ଯା ଆଚ୍ଛା।
ସେନାପତି ଦିଗ୍ବିଜୟ, ତୁମେ ତୁମ କାର୍ଯ୍ୟରେ ଲାଗି ପଡ଼।
ମହାରାଜ, ଠିକ ଅଛି ମହାରାଜ, ମୋ କାର୍ଯ୍ୟରେ ମୁଁ ଲାଗି ପଡୁଛି।
ମୁଁ ଯାଉଛି ବିଶ୍ରାମ ପ୍ରକୋଷ୍ଠକୁ। ଆସ ପ୍ରିୟେ।
ତେବେ ଚାଲ ସ୍ୱାମୀ।
ଅପମାନ, ଘୋର ଅପମାନ।
ଛି, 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 ଛି। ୱା, ଥୁ। ଏ କଥା ଯଦି କିଏ କହିଥାନ୍ତା, ଏତିକି ବେଳେ ମୁଁ ଆତ୍ମହତ୍ୟା କରିସାରନ୍ତି।
ନାଇଁ ବେ, ମୁଁ ଆତ୍ମହତ୍ୟା କରିବିନି।
କଣଟା ନାଇଁ ବେ? ଆଉ କଣ ସେ କରିବେ?
ପ୍ରତିଶୋଧ ନେବି, ପ୍ରତିଶୋଧ।
କେମିତି ନେବେ ପ୍ରତିଶୋଧ?
ଏ ରାଣୀଟା କଣ କହିଲା? ଆରେ ତୁ କହୁ କହୁ କହିଦେଲୁ ସେନାପତି ବାବୁ ଉପଯୁକ୍ତ ବରପାତ୍ର ଆପଣଙ୍କ ଝିଅ ପାଇଁ ଯୋଗ୍ୟତମ ବୋଲି।
କହିଥିଲି।
ଏ ରାଣୀଟା କଣ କହିବା କଥା?
ହଁ କି ନା କହିବା।
ଦିଟା ଅକ୍ଷର।
ଦିଟା ଅକ୍ଷର କହିବା କଥା।
କିନ୍ତୁ ଶେଷରେ ରାଣୀଟା କଣ କହିଲା ମତେ?
ଆପଣ ଜଣେ ମଦୁଆ, ଲମ୍ପଟ, କୁକୁର।
ଚୋର, ଚରିତ୍ରହୀନ, ଛାଡ଼ିବିନି ବେ।
ସେଇଟା ବି ଏମିତି ସେମିତି କୁକୁର ନୁହଁ, ପତ୍ର ଚଟା କୁକୁର।
କାରଣ ପ୍ରଥମେ ରାଣୀଟାକୁ ମାରିବି।
ଆଜ୍ଞା।
ଏ ରାଣୀଟାକୁ ଛାଡ଼ିବିନି।
ଏତେ ଲୋକଙ୍କ ସମ୍ମୁଖରେ ମତେ ଯେଉଁ ଅପମାନ ଦେଇଛି, ସେଇ ଅପମାନର କଳା ଗଣ୍ଡାକି ହିସାବ କରିବି। ଏଇନା ଯିବି ଆଉ ରାଣୀଟାକୁ ମାରିଦେବି।
ନାଇଁ।
ଏ ରାଣୀ ବେଦବତୀ, ତୁ ଯେଉଁ ଅପମାନ ଦେଇଛୁ ନା, ସେଇ ଅପମାନର କଳା ଗଣ୍ଡାକେ ହିସାବ କରିବି।
ନାଇଁ, ନାଇଁ।
ଆସୁଛେ।
ନାଇଁ, ନାଇଁ।
ଛାଡ଼ିବିନି ଭାଇ, ଛାଡ଼ିବିନି।
ଆରେ ସେନାପତି ବାବୁ, ଉତ୍ତେଜିତ ହେଲେ କ'ଣ ହବ? କଥାରେ ଅଛି, ଧୀର ପାଣି ପତର କାଟେ, ହରବର ହେଲେ ଆଣ୍ଟୁ
ଆଉ ଯେଉଁ ଅପମାନଟା ମତେ ଦେଇଗଲା।
ଏଇଟା ଗୋଟିଏ କଥା। ଆରେ ତୁମକୁ ଅପମାନ ଦେଇନି, ମତେ ବି ଅପମାନ ଦେଇଛି, ତା ବୋଲି କ'ଣ ହଡ଼ବଡ଼ିଆରେ ଆମେ କାର୍ଯ୍ୟଟା କରିଦେବା?
ଛାଡ଼ିବିନି।
ଆହା।
ମାରିଦେବି।
ହେଲା, ମାରିବେ କାହାକୁ? ମାରିଦେବେ, ଧରିଦେବେ। ରାଗରେ ରାବଣ ମରିଥିଲେ। ତେଣୁକରି ଉତ୍ତେଜିତ ନ ହୋଇକି ବୁଦ୍ଧି ବଳରେ କାମ କରିବାକୁ ହବ। ଅନେଇଲ, ପ୍ରଥମେ ଯିବା ମା ମଙ୍ଗଳାକୁ ଦର୍ଶନ କରି। ମା ମଙ୍ଗଳ ଠାରୁ ଆଶୀର୍ବାଦ ଆଣି ସାରିଲା ପରେ ସିନା ଯାଇକିରି ଯୁଦ୍ଧ କ୍ଷେତ୍ରରେ ଆରମ୍ଭ କରିବା।
ଏ ଜଟ, ଜଟ, ପ୍ରକୃତରେ ତୋ ମୁଣ୍ଡରେ କଣ ଅଛି ରେ?
ମୋ ମୁଣ୍ଡରେ କଣ ଅଛି?
ହଁ।
କଚା ନା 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 ନା, ଭିତରେ ଗୋଟେ କଣ୍ଟା ଅଛି।
ରାଜା ଝିଅ ଶାମୁକ, ଶାମୁକା ଯିବ ମଙ୍ଗଳା ମନ୍ଦିର ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ। ଆରେ ମାଟା ଯେଉଁ ଅପମାନ ଦେଇଛି, ସେଇ ଅପମାନର ପ୍ରତିଶୋଧ ନେବି ତା ଝିଅ ଠାରୁ। ଜଟ, ଏମିତି ଖେଳିବି, ଶେଷରେ ରାଜା ଆଉ ରାଣୀଟା ତା ଝିଅକୁ ମୋ ଗଳାରେ ଛନ୍ଦି ଦେବେ।
ଦେବେ।
ଆଉ ଶୁଣ ଜଟ, ଆଜିଠାରୁ ମୁଁ ପ୍ରତିଜ୍ଞା କରୁଛି, ରାଜା ଝିଅ ଶାମୁକ, ଏ ଶାମୁକା ଆଲୋ, ତୁ ଯଦି ମୋର ନ ହେବୁ, ମାରଣ କାହାରି ହବାକୁ ଦେବି ତୁ କେବଳ ମୋର।
ଆଜ୍ଞା। ନା।
ଚାଲ।
ଚାଲନ୍ତୁ ଆଜ୍ଞା।
ପ୍ରଥମେ ଯିବା ମଙ୍ଗଳା ମନ୍ଦିର।
ଚାଲନ୍ତୁ ଆଜ୍ଞା। ରଚି ଦେଇଛି ଚକ୍ରବ୍ୟୁହଟା, କଳି ଯୁଗରେ ଚକ୍ରବ୍ୟୁହଟା। ଯେମିତି ମହାଭାରତରେ ଚକ୍ରବ୍ୟୁହ ରଚା ଯାଇଥିଲା, ସେମିତି ମଧ୍ୟ ମୁଁ ଏ କଳି ଯୁଗରେ ଜଟପାତ୍ର ଚକ୍ରବ୍ୟୁହଟା ରଚି ଦେଇଛି। ଜଣେ ଜଣେ କରି ସମସ୍ତ ରାଜ ପରିବାର ଲୋକ ଗୋଟାଏ ଗୋଟାଏ କରି ମରିବେ, କେହି ରହିବେନି। କଥାରେ ଅଛି ନା, କେହି ରହିବେନି, ରହିବେ ନାଇଟି ଏଇ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳ ବଳେ। ରାଜା ନିଶ୍ଚୟ ହେବୁ ସେନାପତି, ନିଶ୍ଚୟ ରାଜା ହବୁ। ଜଟ ପାତ୍ର ମୁଁ ଭଲରେ ଥିଲେ ବେଲପଟ, ରାଗି ଗଲେ ପୁରା ଛିନ।